ହ୍ୟାଲୋ ଭାଇମାନେ, ମୋ କଥା ଟିକେ ଶୁଣ, ମୁଁ ଗୋଟେ ଜବାବ ଦେଉଛି। ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ କ'ଣ ପାଇଁ ତାଡ଼ନା କରୁଛ, କ'ଣ ପାଇଁ ମାରୁଛ, କ'ଣ ପାଇଁ ପିଟୁଛ? ପାରିବ ତ ନାହିଁ ସେମାନଙ୍କୁ, କ'ଣ ପାଇଁ ଚେଷ୍ଟା କରୁଛ? ଯେତେ ଚେଷ୍ଟା କଲେ ମଧ୍ୟ ତୁମମାନଙ୍କର ମୁଣ୍ଡର ଚୁଟି ସବୁ ପାଚିଯିବ, ତାପରେ ତୁମେମାନେ ଦୁର୍ବଳ ହେଇଯିବ, ତାପରେ ବୁଢ଼ା ହେଇଯିବ, ତାପରେ ମରିଯିବ। ଖ୍ରୀଷ୍ଟିଆନମାନଙ୍କୁ କେବେ ମଧ୍ୟ ଡରାଇ ପାରିବ ନାହିଁ କି ଖ୍ରୀଷ୍ଟିଆନ ଧର୍ମକୁ କେବେ ନଷ୍ଟ କରିପାରିବ ନାହିଁ। ମୁଁ ହିନ୍ଦୁ ପିଲା ହିଁ କହୁଛି, ମାତ୍ର ମୁଁ ଜାଣିଛି, ସେଥିପାଇଁ ମୁଁ କହୁଛି। ମୁଁ ହିନ୍ଦୁ ଲୋକ, ମୁଁ ଖ୍ରୀଷ୍ଟିଆନ ହେଇନାହିଁ, ମୁଁ କେବେ ଚର୍ଚ୍ଚ ଯାଇନାହିଁ, କେବେ ପ୍ରାର୍ଥନା ସଭାରେ ବସିନାହିଁ କି ପ୍ରାର୍ଥନା କରିବାକୁ ମଧ୍ୟ ଜାଣିନାହିଁ ମୁଁ। ମାତ୍ର ମୁଁ ହିନ୍ଦୁ ପିଲା ହେଇକି ସେ ଧର୍ମର ଭାବାରକୁ ମୁଁ ସବୁ ଜାଣିପାରିଛି ଓ ଚିହ୍ନି ମଧ୍ୟ ପାରିଛି। ଖ୍ରୀଷ୍ଟିଆନ ଧର୍ମରେ ବହୁତ ଶକ୍ତି ଅଛି, ସେଥିପାଇଁ ତ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ମାଡ଼ ମାରିଲେ ମଧ୍ୟ ସେମାନେ କିଛି ଡରିବେ ନାହିଁ। ଯେଉଁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଜଣକୁ ହତ୍ୟା କରିଥିଲେ, ସେ ଜାଗାରେ ହଜାର ଲୋକ ଖ୍ରୀଷ୍ଟିଆନ ମାନେ ସୃଷ୍ଟି ହୋଇଛନ୍ତି। ମୁଁ ଦେଖି ସାରିଛି, ଜାଣି ସାରିଛି। ହିନ୍ଦୁ ଧର୍ମର ଲୋକ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁ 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 ଏକା ସେମାନେ ହିଁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଭାବିବା ଦରକାର ଯେ ଏଟା କେମିତି, ସେଠି ନିଶ୍ଚୟ ଶକ୍ତି ଅଛି, ସେଠି ନିଶ୍ଚୟ ପାୱାର ଅଛି। ଭାଇମାନେ, ଖ୍ରୀଷ୍ଟ ଯୀଶୁଙ୍କୁ ଆମେ ଅପମାନ କରିବା ନାହିଁ, ତାକୁ ଆମେ ଘୃଣା କରିବା ଉଚିତ ନୁହେଁ। ଯଦି ଖ୍ରୀଷ୍ଟିଆନ ହେବାକୁ ଇଚ୍ଛା ଲାଗୁନାହିଁ, କ'ଣ ପାଇଁ ଖ୍ରୀଷ୍ଟିଆନମାନଙ୍କୁ ମାରୁଛ? ତୁମେ ହିନ୍ଦୁ ଧର୍ମ କର କି ମୁସଲିମ ଧର୍ମ କର କି ପୃଥିବୀରେ ଯାହା ବି ପ୍ରକାର, ଯାହା ଦୁନିଆ ପ୍ରକାର ଧର୍ମ ଅଛି, ଯେଉଁ ଧର୍ମ ଇଚ୍ଛା ସେ ଧର୍ମ କର ଭାଇମାନେ। କ'ଣ ପାଇଁ ଏ ଧର୍ମ ଲୋକକୁ ମାରିବୁ, ସେ ଧର୍ମର ଲୋକ ମାରିବୁ ବୋଲିକିନା କହୁଛ? ଖ୍ରୀଷ୍ଟିଆନ ଭାଇମାନଙ୍କୁ ମାରୁଛ, ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ମାରୁଛ, କ'ଣ ପାଇଁ ଏମିତି ତାଡ଼ନା କରୁଛ? ଯେତେ ମାରିଲେ ମଧ୍ୟ ତୁମେମାନେ କିଛି କରିପାରିବ ନାହିଁ ଭାଇମାନେ। ହେଲା, ମୁଁ ସିଧା ସିଧା ଜବାବ ଦେଉଛି, ମୁଁ ସତ କଥା କହୁଛି, ମୁଁ ହିନ୍ଦୁ ଲୋକ କହୁଛି, ମୁଁ ଖ୍ରୀଷ୍ଟିଆନ ହେଇନାହିଁ। ଆମେ ପଥରକୁ ପୂଜା କରୁଛୁ, ଗଛକୁ ପୂଜା କରୁଛୁ, ଛେଳି ମେଣ୍ଢାକୁ ହାଣୁଛୁ, ଏଟା ମିଥ୍ୟା ଭାଇ। ହେଲା କି ଖ୍ରୀଷ୍ଟିଆନ ଧର୍ମ ପୁରାପୁରି ସତ୍ୟ ସେଟା। ସେଥିପାଇଁ ତ ସାରା ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମ ହିଁ ବଢ଼ୁଛି। ଖ୍ରୀଷ୍ଟଙ୍କୁ ସାରା ପୃଥିବୀର ଲୋକ ଜାଣି ସାରିଲେଣି, ତାପରେ ଗ୍ରହଣ ମଧ୍ୟ କରୁଛନ୍ତି ତାକୁ, ସେ ଖ୍ରୀଷ୍ଟ ପ୍ରଭୁକୁ। ମୋତେ ଲାଗୁଛି ଯେ ଖ୍ରୀଷ୍ଟିଆନ ଧର୍ମ କେମିତି ବଡ଼, ସବୁଠୁ କେମିତି ଉଚ୍ଚ ଧର୍ମ, ସେଟା ମୁଁ କହିଦେଉଛି। ଯୀଶୁଙ୍କୁ ପ୍ରାର୍ଥନା କଲେ ସମସ୍ତ ଦେବୀ ଦେବତା ତରହର ହୁଅନ୍ତି। କ'ଣ ପାଇଁ ତରହର ହୁଅନ୍ତି? କାନ ଖୋଲିକି ଶୁଣ ଭାଇମାନେ, କାନ ଖୋଲିକି ଶୁଣ। ଖ୍ରୀଷ୍ଟ ଯୀଶୁଙ୍କୁ ଡାକିଲେ ଆମର ଦେବୀ ଦେବତା ତରହର ହୁଅନ୍ତି, ମୂର୍ତ୍ତି ହୁଅନ୍ତି, ହାଗି ମଧ୍ୟ ହୁଅନ୍ତି। କ'ଣ ପାଇଁ? ସେ ଜଗତର ଜ୍ୟୋତି ହୋଇଥିବାରୁ, ସେ ଜଗତର ପ୍ରଭୁ ହେଇଥିବାରୁ ତାକୁ ସମସ୍ତେ ଦେଖିକି ଭୟ କରନ୍ତି ଓ ଡରିଯାଆନ୍ତି। ସେଥିପାଇଁ ଖ୍ରୀଷ୍ଟ ଧର୍ମ ହିଁ ବଡ଼ ବୋଲି ଭାବିବା ଦରକାର। ନହେଲେ ଖ୍ରୀଷ୍ଟ ଧର୍ମ ଯଦି ସବୁଠୁ ସାନ ହେଇଥାନ୍ତା, କେବେ ମଧ୍ୟ ଯୀଶୁଙ୍କୁ ଡାକିଲେ ଏ ଭୂତ କେତ ଡରି ନଥାନ୍ତେ କି ଆମର ଦେବୀ ଦେବତା ମଧ୍ୟ ଡରି ନଥାନ୍ତେ।
ଯୀଶୁ ଯଦି ସାନ ହେଇଥାନ୍ତେ ବୋଲେ। ଯୀଶୁ ସବୁଠୁ ବଡ଼, ସେଥିପାଇଁ ତ ଯୀଶୁଙ୍କୁ ଡାକିଲେ ସମସ୍ତେ ତରହର ହୁଅନ୍ତି। ଏତେ ପାଠ ପଢ଼ିକି ମଧ୍ୟ, ଏତେ ଶିକ୍ଷିତ ହେଇକି ମଧ୍ୟ କେମିତି ଜଗତର ଲୋକ ଯୀଶୁଙ୍କୁ ଜାଣିପାରୁନାହାନ୍ତି? ବାଇବଲ ପଢ଼ିକି ମଧ୍ୟ ଜାଣିପାରୁନାହାନ୍ତି। ଖ୍ରୀଷ୍ଟିଆନ ଧର୍ମକୁ କେବେ ମଧ୍ୟ ବିନାଶ କରିପାରିବେ ନାହିଁ ଭାଇମାନେ, କେବେ ମଧ୍ୟ ବିନାଶ କରିପାରିବେ ନାହିଁ। ନିଜେ ରାସ୍ତାରେ ନିଜେ ଚାଲ, ନିଜେ ବାଟରେ ନିଜେ ଦେଖ। ଲୋକମାନଙ୍କୁ କେବେ ମଧ୍ୟ ଘୃଣା କରିବା ଉଚିତ ନୁହେଁ। ଯେ ଯେଉଁ ଧର୍ମ କରୁ କରୁ, ଲୋକମାନଙ୍କୁ କ'ଣ ପାଇଁ ତାଡ଼ନା କରୁଛ ଭାଇମାନେ? ତୁମେ ପଥରକୁ ପୂଜା କର କି ଗଛକୁ ପୂଜା କର କି ପାଣିକୁ ପୂଜା କର କି ଆକାଶକୁ ପୂଜା କର କି ଡଙ୍ଗରକୁ ପୂଜା କର, କର, ତୁମର ଇଚ୍ଛା। ଖ୍ରୀଷ୍ଟିଆନ ମାନେ ତୁମକୁ କ'ଣ ହାତ ଧରିକି ସେଟା ଏଟା ପୂଜା କର ନାହିଁ ବୋଲି କହୁଛନ୍ତି କି? ସେମାନଙ୍କୁ କ'ଣ ପାଇଁ ମାଡ଼ ମାରୁଛ, ମନା କରୁଛ? ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି ବୋଧେ, ସେଥିପାଇଁ ସେମାନେ ଲୋକମାନଙ୍କୁ ପ୍ରେମ କରିବା ଶିଖାନ୍ତି, ମଦ ନ ପିଇବା ପାଇଁ ଶିଖାନ୍ତି, ଭାଙ୍ଗ, ପୁଡ଼ିଆ, ଗୁଟକା ନ ଖାଇବା ପାଇଁ, ନ ଚୋବାଇବା ପାଇଁ ସେମାନେ ଶିକ୍ଷା ଦିଅନ୍ତି। ଆମର ହିନ୍ଦୁର ଲୋକ, ହିନ୍ଦୁମାନଙ୍କର ଲୋକ, ଆମର ସରି, ଆମର ହିନ୍ଦୁ ମନ୍ଦିରରେ ହେଉ କି ଯେଉଁ ଜାଗାରେ ବି ହେଉ, ମଦ ନ ପିଇବା ପାଇଁ, ସିଗାରେଟ୍ ନ ପିଇବା ପାଇଁ, ଗଞ୍ଜେଇ ନ ପିଇବା ପାଇଁ, ପୁଡ଼ିଆ ନ ପିଇବା ପାଇଁ, ଯାହା ବି ଏ ନିଶା ଦ୍ରବ୍ୟ ଜିନିଷ ଅଛି, ତାହା ବନ୍ଦ କରିବା ପାଇଁ କିଏ କେହି ବି କହିନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଯାଉଛି ଭାଇମାନେ, ମୋତେ ବହୁତ ଡର ଲାଗୁଛି ହେଲା କି ମୁଁ ହିନ୍ଦୁ ଲୋକ, ମୁଁ ଭାବୁଥିଲି ଶିବଙ୍କୁ ଏ ହିଁ ସବୁଠୁ ବଡ଼ ଭଗବାନ, ବିଷ୍ଣୁଙ୍କୁ, ହନୁମାନଙ୍କୁ ମୁଁ ଭାବୁଥିଲି ଆମର ଧର୍ମ ହିଁ ସବୁଠୁ ବଡ଼ ବୋଲି। ଏଟା କେବେ ବି ହେଇପାରିବ ନାହିଁ, ମୁଁ ଜାଣିପାରୁଛି। ଆମର ଶିବ ଭକ୍ତମାନେ ତ ଗଞ୍ଜେଇ ଖାଆନ୍ତି, ତାପରେ ଭାଙ୍ଗ ମଧ୍ୟ ଖାଆନ୍ତି, ମଦ ଖାଆନ୍ତି। ସେମାନେ କି ଶିକ୍ଷା ଦିଅନ୍ତି ଆମକୁ? କିଛି ଦିଅନ୍ତି ନାହିଁ। ଶିବ ଯେମିତିକି ସେ ଶିବର ସନ୍ତାନ ମାନେ ମଧ୍ୟ ସେମିତି ହିଁ, କିଛି ବି ଏମାନଙ୍କୁ ଜ୍ଞାନ ବି ନାହାନ୍ତି। ଖ୍ରୀଷ୍ଟିଆନ ମାନେ ମଦ ପିଅ ନାହିଁ, ସ୍ୱର୍ଗକୁ ଯିବ ନାହିଁ ମଦ ପିଇଲେ ବୋଲି କହୁଛନ୍ତି, ମୁଁ ଶୁଣିଛି ଓ ଜାଣିଛି ମଧ୍ୟ। ତାପରେ ସିଗାରେଟ୍ ମଧ୍ୟ ପିଅ ନାହିଁ, ଯାହା ବି ଏ ନିଶା ଦ୍ରବ୍ୟ ସବୁ ବ୍ୟବହାର କର ନାହିଁ ବୋଲି ସେମାନେ କହିବେ। ତାପରେ ଲୋକମାନଙ୍କୁ ମାର ନାହିଁ, ପିଟ ନାହିଁ, ପରସ୍ପରକୁ ପ୍ରେମ କର, ଏମିତି କହିବେ। ଯାହା ଲାଗୁଛି ଭାଇ, ଖ୍ରୀଷ୍ଟିଆନ ଧର୍ମ ହିଁ ସବୁଠୁ ସତ୍ୟ ବୋଧେ। ମୁଁ ମଧ୍ୟ ଯୀଶୁଙ୍କୁ ବହୁତ ଘୃଣା କରୁଥିଲି, ବହୁତ ଗାଳି କରିଛି ଯୀଶୁଙ୍କୁ, ବହୁତ ଅପମାନ କରିଛି। ମୁଁ ହେଉଛି ଏକ ନମ୍ବର ପାପୀ। ମୁଁ ଯୀଶୁଙ୍କୁ ଘୃଣା କରୁଥିଲି, ବହୁତ ଦୁନିଆ ପ୍ରକାର ଯୀଶୁଙ୍କ ବିଷୟରେ ମନ୍ଦ କଥା କହିଛି। ଯୀଶୁଙ୍କୁ କେବେ ଘୃଣା କରିବା ଉଚିତ ନୁହେଁ ଭାଇ। ଯୀଶୁ ହିଁ ଆମକୁ ରକ୍ଷା କରିବ। ଯୀଶୁ ହିଁ ଆମକୁ ରକ୍ଷା କରିବା ପାଇଁ ଏ ଜଗତରେ ଅଛି। ଏ ପର୍ବତ ରକ୍ଷା କରିବ ନାହିଁ, ଗଛ କୁଟ ପାଣି ଆକାଶ ପୃଥିବୀ କିଛି ବି ରକ୍ଷା କରିବ ନାହିଁ ଆମକୁ। ଯୀଶୁ ହିଁ ଆମକୁ ରକ୍ଷା କରିବ। ଦେଖ ଭାଇ, ପରୀକ୍ଷା କର, ହେଲା କି ପରୀକ୍ଷା କର, ପରୀକ୍ଷା କରିବା ପାଇଁ ଚେଷ୍ଟା କର, ଯୀଶୁ ହିଁ ରକ୍ଷା କରିବ। ମୁଁ ହିନ୍ଦୁ ଲୋକ କହୁଛି, ହିନ୍ଦୁମାନଙ୍କୁ କହୁଛି, ଯୀଶୁ ହିଁ ରକ୍ଷା କରିବ। ଯୀଶୁକୁ କେହି ମଧ୍ୟ ଯୁଦ୍ଧ କରିପାରିବେ ନାହିଁ କି ମାରିପାରିବେ ନାହିଁ। ଯୀଶୁ ହିଁ ସୃଷ୍ଟିକର୍ତ୍ତା। ଯୀଶୁକୁ କ'ଣ ପାଇଁ ଈଶ୍ୱର ବୋଲି ମାନନ୍ତି ନାହିଁ? ସେ ମଣିଷ ବେଶରେ ଆସିଲେ ପୃଥିବୀକୁ, ସେଥିପାଇଁ ତାକୁ ମଣିଷ ସରି ଈଶ୍ୱର ବୋଲି କିଏ ଜାଣନ୍ତି ନାହିଁ। ସେ ସୃଷ୍ଟିକର୍ତ୍ତା ବୋଲି କେହି ଜାଣିପାରୁନାହିଁ। ନିଜ ଲୋକ ବି ତାକୁ ଆମର ଈଶ୍ୱର ବୋଲି ଚିହ୍ନି ପାରୁନାହିଁ।
ଏତିକିରେ ରହିଲି ଭାଇ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ଭୁଲ ହେଇଥିଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର।